18 ବର୍ଷୀୟ ଯୁବକ ନିଖୋଜ, ଖୋଜି ଆଣିବାକୁ ପରିବାରର ପ୍ରଶାସନକୁ ଅନୁରୋଧ। କଳାହାଣ୍ଡି ଜିଲ୍ଲା କଳମପୁର ଥାନା ମୀନଗୁରୁ ପଞ୍ଚାୟତ ଖମନପଡ଼ାର ଛବିନ୍ଦ୍ର ଛତ୍ରିଆ, ପିତା ଖାଜାନା ଛତ୍ରିଆ ଗତ ମାର୍ଚ୍ଚ ମାସ 20 ତାରିଖ ଦିନରୁ ନିଖୋଜ ହୋଇଯାଇଛନ୍ତି। 2 ଦିନ ଖୋଜାଖୋଜି କଲା ପରେ ମଧ୍ୟ ଛବିନ୍ଦ୍ରର କୌଣସି ଖୋଜ ଖବର ନ ମିଳିବାରୁ 23 ତାରିଖରେ ଛବିନ୍ଦ୍ରର ବାପା ଖାଜାନା ଛତ୍ରିଆ କୁଟରୁ ପୋଲିସ ଫାଣ୍ଡିରେ ଅଭିଯୋଗ କରିଥିଲେ। କିନ୍ତୁ ପାଖାପାଖି ଏକ ମାସ ବିତି ଯାଇଥିଲେ ମଧ୍ୟ ଛବିନ୍ଦ୍ରର କୌଣସି ଖୋଜ ଖବର ମିଳୁନାହିଁ। ଏଣୁ ବାଧ୍ୟ ହୋଇ ପରିବାର ଲୋକେ ଛବିନ୍ଦ୍ରକୁ ଖୋଜି ଆଣିବା ପାଇଁ ପ୍ରଶାସନ ପାଖରେ ନିବେଦନ କରିଛନ୍ତି। ଜୟପାଟଣାରୁ କୁଞ୍ଜବନ ଛତ୍ରିଆଙ୍କ ରିପୋର୍ଟ, ଶକ୍ତି ଟିଭି।
ମୋର ନାଁ ଦୁର୍ଗା ଲଜର।
ଆଚ୍ଛା, ତମର ଗାଁରେ ଜଣେ ନବାଳକ ଗୋଟେ ନିଖୋଜ ହେଇଯାଇଛି, ଆପଣ କାଣା କହିବେ?
ନୂଆ ବାଳକ ଗୋଟେ ନିଖୋଜ ହେଇଯାଇଛି। ଯେ ତାକେ ଖୋଜୁ ଖୋଜୁ ସେ ମିଲବାର ନାଇଁ, କିଛି ନାହିଁ। ତାକେ ପୁଲିସ ପ୍ରଶାସନ ବି କରାହେଇছে। ତ ମାସେ ଦେଢ଼ ମାସ ହେଇଗଲା ନା, ସେ ପିଲାର କିଛି ସନ୍ଧାନ ପାଇ ହେବାର ନାହିଁ।
ଆଚ୍ଛା, ଆଗକେ ଆପଣ କାଣା ଭାବୁଛନ୍?
ଆଉ ସେ ପିଲାକୁ ଏଇଟା ଖୋଜି କରି ଆଣ ବୋଲିକରି ଜଣା ହେଇଛି।
ଆଚ୍ଛା, ପିଲା ଯଥାଶୀଘ୍ର ମିଳିଯାଉ ବୋଲିକିରି ଆପଣ ଦାବି
ଯଥାଶୀଘ୍ର ପିଲା ମିଳିଯାଉ ବୋଲିକରି ଜଣା ହେଇଛି।
କେନ୍ ପଞ୍ଚାୟତ?
ମିନଗୁର ପଞ୍ଚାୟତ, ଗାଁ ଖମନପଡ଼ା।
ତମର କାଣା ହେଇଛି?
ମୋର୍ ପୁଅ ନିଖୋଜ ହେଇଯାଇଛେ, ମାସେ ହେଲାନା।
ପୁଲିସ ପ୍ରଶାସନ କହିଥିଲ?
ହଁ, କରିଥିଲି। ଏଇ ହଜି ଯାଇକରି 5 ଦିନ ହେଲା ପରେ ମୁଇଁ ପୁଲିସ୍କେ କମ୍ପ୍ଲେନ୍ ଦେଇଥିଲି, କିଛି ଖବର ନେଇ କି ବାର୍ତ୍ତା ନେଇ। ହେଥିର୍ ଲାଗି ମିଡ଼ିଆ ବାଲାକେ ମୁଇଁ ଅନୁରୋଧ କରୁଛି।
ଆଗକେ କାଣା କହିବାର ଚାହୁଁଛ?
ମୋର୍ ପୁଅକେ ଖୋଜି ଆଣି ଦିଅ, ହେତ୍କି ବାସ୍ ମୋର୍।
ତମର ପୁଅ ନାଁ କାଣା?
ଛବିନ୍ଦ୍ର ଛତ୍ରିଆ।
କେତେ ବର୍ଷ ହବ?
18 ବର୍ଷ ହେଲାନ।
ନାଁଟେ କରେ ନାହିଁ।
ମୋ ନାଁ ଜାନକୀ ଛତ୍ରିଆ। ମୁଁ ଖମନପଡ଼ା ଗ୍ରାମର, ପୋଷ୍ଟ ମିନଗୁଡ଼। ମୋର ଭାଇ 18 ବର୍ଷର, ତା ନାଁ ଛବିନ୍ଦ୍ର ଛତ୍ରିଆ। ସେ 20 ତାରିଖ ହେଇଗଲା, 20 ତାରିଖରୁ ଗାୟବ ହେଇଯାଇଛେ, ନିଖୋଜ। ଆଉ ଆମେ 23 ତାରିଖ ଯାଇକିନା ପୁଲିସ ଠାରେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ପୁଲିସ ମାନେ କିଛି ବି ଆନ୍ସର୍ ଦେଉନାହାନ୍ତି। ସେମାନେ 23 ତାରିଖ ଆମେ ଏଫଆଇଆର୍ ଦେଇଥିଲୁ, କିନ୍ତୁ ଏତେ ଦିନ ହେଇଗଲା, ସେମାନେ 2-3 ଦିନ ହେଲା ସେମାନେ ଫଟୋ ଆଉ ଆଧାର କାର୍ଡ଼ ନେଇକରି ଗଲେ, କିନ୍ତୁ କିଛି ବି ସେମାନେ ଆନ୍ସର୍ ଦେଉନାହାନ୍ତି। କଲ୍ କଲେ ବି ଉଠାଉନାହାନ୍ତି ସେମାନେ। ଆମେ ବେଶୀ ପରିଶାନ ହେଇକିନା ଆମ ପରିବାର ଲୋକ ବାହାରକେ ଖୋଜି ଗଲେ ତାକେ ଗାଁ ଗାଁ, କିନ୍ତୁ ସେ ମିଳୁନାହିଁ। ଆଉ ଆମେ ବର୍ତ୍ତମାନ ବି ଆମ ପାଖ କିଛି ବି ରାସ୍ତା ନାହିଁ। ଆମେ ମିଡ଼ିଆ ବାଲାକୁ ଅନୁରୋଧ କରୁଛୁ କି ଯେନ୍ତାକି ସେମାନେ ଖୋଜିକିନା ଆନବେ, ଆଉ ଯଦି ସେ ମିଳିବ ଜଲ୍ଦି ବେଲେ ଆମେ ଆପଣଙ୍କ ଠାରେ ଉପକୃତ ହୋଇ ରହିବୁ।